ଘର ଭଡ଼ା ଛାଡ଼ କରି ମହନୀୟତା ଦେଖାଇଲେ ଘର ମାଲିକ। ତାଲାବନ୍ଦର ଦୀର୍ଘ 54 ଦିନରେ ଗଞ୍ଜାମ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିବା ଜିଲ୍ଲା ଧୀରେ ଧୀରେ ରେଡ୍ ଜୋନ୍ରେ ପହଞ୍ଚି ଗଞ୍ଜାମବାସୀଙ୍କୁ ଭୟଭୀତ କରାଇ ଦେଇଛି। ଓଡ଼ିଶା କୋଭିଡ-19 ତାଲିକାରେ 252 ପଜିଟିଭ୍ ଥିବାବେଳେ ଜଣଙ୍କର ମୃତ୍ୟୁ ଏବଂ ଦୁଇ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହି କରୋନା ଦାଉରେ ଧନୀଠାରୁ ଆରମ୍ଭ କରି ଗରିବ ସମସ୍ତେ ହାହାକାର। ଧନୀ ବର୍ଗର ଲୋକଙ୍କ ଅବସ୍ଥା ଗୋଟିଏ ପ୍ରକାର ଥିବାବେଳେ ମଧ୍ୟବିତ୍ତ ଏବଂ ଗରିବଙ୍କ ଦୁଃଖ କହିଲେ ନ ସରେ। ଆୟ ଶୂନ୍ୟକୁ ଥିବା ସଞ୍ଚୟ ମଧ୍ୟ ଶେଷ ହୋଇ ଆସିଲାଣି। ଏହିଭଳି ସମୟରେ ନିଜ ଘରେ ଭଡ଼ାରେ ରହୁଥିବା ଭଡ଼ାଟିଆଙ୍କୁ ସାହାଯ୍ୟର ହାତ ବଢ଼ାଇ ମହନୀୟତାର ପରିଚୟ ଦେଇଛନ୍ତି ଶ୍ରୀ ମୁରଲୀ ଆଚାର୍ଯ୍ୟ। ବ୍ରହ୍ମପୁର ସହରର ସୋମନାଥ ନଗର ପଞ୍ଚମ ଲାଇନରେ ଥିବା 12 ଗୋଟି ଭଡ଼ାଟିଆଙ୍କ ଘର ଭଡ଼ା ଛାଡ଼ିବା ସହ ପ୍ରତି ପରିବାରକୁ 25 କିଲୋ ଚାଉଳର ସାହାଯ୍ୟ ଦେଇଛନ୍ତି ଘର ମାଲିକ ଶ୍ରୀ ଆଚାର୍ଯ୍ୟ। ତାଙ୍କର ଏହି ମହାନ କାର୍ଯ୍ୟ ଯୋଗୁଁ ବ୍ରହ୍ମପୁର ଉପଜିଲ୍ଲାପାଳ ଶ୍ରୀ ସିନ୍ଧେ ଦତ୍ତାତ୍ରେୟ ଶ୍ରୀ ଆଚାର୍ଯ୍ୟଙ୍କୁ ସମ୍ମାନିତ କରିବା ସହ ଏଭଳି ମନୋଭାବନାକୁ ସମସ୍ତ ଘର ମାଲିକ ଅବଲମ୍ବନ କରିବା ନିମନ୍ତେ ଆହ୍ୱାନ କରିଛନ୍ତି। ନିଜଠାରୁ କମ୍ ସମ୍ବଳ ଥିବା ଲୋକଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ଘରେ ସୁରକ୍ଷିତ ରୁହନ୍ତୁ। ବ୍ରହ୍ମପୁରରୁ ସୀତାଂଶୁ ଶେଖର ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।